ନା, ନୂଆ ଗୋଟେ ୟୁଟ୍ୟୁବର୍ ଯିଏ ହେବାକୁ ଚାହାନ୍ତି, ୟୁଟ୍ୟୁବରେ ଭିଡ଼ିଓ କରିବି, ଷ୍ଟାଣ୍ଡ କରିବି, ସବୁ ଜିନିଷ ମୋତେ କିଛି ସହଜ ନୁହେଁ। ସବୁ ନାଇଁ, ସବୁ ସହଜ, ସବୁ ଜିନିଷ ସହଜ ସେମିତି କହିବାକୁ ଗଲେ। କିନ୍ତୁ ଗୋଟାଏ କଥା ହେଲା, ତା ଦେହରେ ପରିଶ୍ରମ ଦରକାର। ବିନା ପରିଶ୍ରମରେ କିଛି ହେଇପାରିବନି। ଯେଉଁମାନେ କି ଭାବୁଥିବେ, ହଁ, ଭିଡ଼ିଓଟା କରିଦେବା, ଛାଡ଼ିଦେବା, ଏମିତି କ'ଣ ହେଇଯିବ, ଆଉ ସେମିତି କିଛି ବି ନୁହେଁ। ବହୁତ ପରିଶ୍ରମ ତା ଦେହରେ ଆଉ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଯେଉଁମାନେ ନୂଆ ୟୁଟ୍ୟୁବର୍ ମାନେ ବହୁତ କିଛି ଶିଖିବାର ଅଛି। କେମିତି ଭିଡ଼ିଓ ଏଡ଼ିଟିଂ ହେବ, ତା ଦେହରେ ଟାଇଟେଲ୍ କ'ଣ ରହିବ, ଥମ୍ବନେଲ୍ କେମିତି ହେବ, ଡେସ୍କ୍ରିପସନ୍ ଆଉ ହ୍ୟାସଟ୍ୟାଗ୍, ଟ୍ୟାଗ୍, ସବୁ କିଛି କିଛି ମାନେ ବହୁତ ଜିନିଷ ଅଛି ଭିଡ଼ିଓରେ। ଆଉ ଏଇ ଯେଉଁ ଏଡ଼ିଟିଂ ଫେଡ଼ିଟିଂ, ଏଇ ଯେଉଁ ଟୋଟାଲ୍ ମାନେ ଏଇ ଯେଉଁ ରାଉଣ୍ଡଟା, ଆକୁ କରିସାରିଲା ପରେ ବହୁତ ସମୟ ଆ ଦେହରେ ଯାଏ। କାରଣ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ଜାଣିଥିବେ ନିଶ୍ଚିନ୍ତ କେତେ ସମୟ ଆ ଦେହରେ ଯାଉଛି। ଆଉ ଗୋଟେ ଘରଣୀ ବା ଘରର ସ୍ତ୍ରୀ ଲୋକ ଯଦି ବି ଚାକିରି ବାକିରି ବି ତା ଦେହରେ କରିଥିବ, ଛୋଟ ମୋଟ ଚାକିରି ହଉ, ଯାହା ବି ହଉ, ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ତା ଭିତରେ ୟୁଟ୍ୟୁବରେ ଏଇ ଏକୁଟିଆ କରିବା ମାନେ, ହଁ, ତାଙ୍କର କିଏ ଅଛନ୍ତି ସୁଟ୍ କରିଦେଲେ କି ଏଡ଼ିଟିଂ କରିଦେଲେ, ଆଉ କିଏ ସପୋର୍ଟ କଲେ ଚଳିବ। ଆଉ ନିଜେ ଏକା ସବୁକିଛି କରିବା, ଘର କାମ କରି ଭଲ ମନ୍ଦ ମ୍ୟାନେଜ୍ କରିବା ବହୁତ କଷ୍ଟ, ବହୁତ ସମୟ ଆ ଦେହରେ ପଳାଏ। ପୁଣି ଛୋଟ ପିଲାଟା ଥିଲେ ଆହୁରି ସମୟ। ତ ଆପଣମାନେ ଜାଣିଥିବେ, ମୋର ଛୋଟ ପିଲାଟା, ତାକୁ ଟାଇମ୍ ଦେବାକୁ ପଡ଼ୁଛି। ଯେଉଁ ଚାକିରି ବି ମୁଁ କରିଛି, ସେ ଚାକିରିକି ବି ସମୟ ଦେବାକୁ ପଡ଼ୁଛି, ତାପରେ ଆକୁ ସମୟ ଦେବାକୁ ପଡ଼ୁଛି, କରୁଛି। ଯାହା ହଉ, ଆପଣମାନଙ୍କର ମାନେ ସପୋର୍ଟ ରହିଲେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବେ। ଆଗକୁ ବି ମାନେ ମନ୍ଥର ଗତିରେ ହଉ ପଛେ ବଢ଼ୁଛି। ଆଉ ଆପଣମାନଙ୍କ ଚେଷ୍ଟା, ଆପଣମାନଙ୍କ ସହଯୋଗ ପାଇଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିବି ବୋଲି ମୋର ଆଶା। ମୁଁ ନିଶ୍ଚିନ୍ତ ବଢ଼ିବି। ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଆପଣମାନେ ମାନେ ଆମ ପାଇଁ ଭଗବାନ। ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଆଉ ତା ଦେହରେ ଯେଉଁ ଏଡ଼ିଟିଂ ଇଏ, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ କରିବା ଆରମ୍ଭ କଲି, ମୁଁ ଏଡ଼ିଟିଂ ଫେଡ଼ିଟିଂ କିଛି ଜାଣିନଥିଲି। ସବୁକିଛି ମୋବାଇଲରୁ ଯାହା ହଉ ଶିଖିଛି, ମୋବାଇଲରୁ କେମିତି ଏଡ଼ିଟିଂ ହୁଏ। ପୁଣି ଏଡ଼ିଟିଂ କାଇନ୍ ମାଷ୍ଟର, ଯେତେବେଳେ ମୁଁ କାଇନ୍ ମାଷ୍ଟରରେ ମୁଁ ଏଡ଼ିଟିଂ କରେ, କାଇନ୍ ମାଷ୍ଟରରେ ମୁଁ ଯେତେବେଳେ ଏଡ଼ିଟିଂ କଲି, ତାର ଯେଉଁ ଲୋଗୋଟା ରହିଗଲା, ଏମିତି ତ ଏମିତି ଜାଣି ହେଲାନି, ଆଉ କାହାର କାହିଁ ଭିଡ଼ିଓରେ ଲୋଗୋ ଆସୁନି, ମୋର କାହିଁ ଆସିଛି। ତାକୁ ବି ମାନେ ତାକୁ ହଟେଇବା ପାଇଁ ଦେଖିଲି ଯେ ପଇସା ଖର୍ଚ୍ଚ ହେବ, ମନ୍ଥଲି ପେମେଣ୍ଟ ବା ଇୟର୍ଲି ପେମେଣ୍ଟ କରିବାକୁ ପଡ଼ିବ ସେ ଲୋଗୋ ଯିବା ପାଇଁ। ଯାହା ହଉ, ମୁଁ ବିନା ପେମେଣ୍ଟରେ ତାକୁ ହଟେଇଛି, ବିନା ପଇସାରେ। ଆଉ ସେ ଟ୍ରିକ୍ଟା ମୁଁ ଜାଣିଛି। ଆପଣମାନେ ଯଦି କହିବେ ଭିଡ଼ିଓରେ ଯେ ଆପଣମାନଙ୍କୁ ସେ ଟ୍ରିକ୍ଟା ଦରକାର ବୋଲି, ମୁଁ ନିଶ୍ଚିନ୍ତ ତା ଉପରେ ଗୋଟେ ଭିଡ଼ିଓ କରିବି। ଆଉ ଆପଣମାନେ ଯଦି କହିବେ କରିବି, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସିଏ ଏଡ଼ିଟିଂ ଗୋଟେ ପ୍ରୋସେସ୍, ତାପରେ ସବୁ ଟ୍ୟାଗ୍ ଫ୍ୟାଗ୍ ଦେବା ସିଏ ଗୋଟେ ପ୍ରୋସେସ୍, ଟାଇଟଲ୍ ଥମ୍ବନେଲ୍ ସିଏ ଗୋଟେ ପ୍ରୋସେସ୍, ତାପରେ ଭିଡ଼ିଓ ଏଡ଼ିଟିଂ କରିବ, ନେଟୱାର୍କ ପ୍ରୋବ୍ଲେମ୍ ଏ ସିଏ କେଉଁ ସମୟରେ କରିବ ସିଏ ବି ଗୋଟେ। ଯାହା ହଉ, ସବୁ ପରେ ଯାହା ହଉ, ମୁଁ ପ୍ରଥମେ ସର୍ଟରୁ ଆରମ୍ଭ କରିଥିଲି। ତାପରେ ସର୍ଟର 3 ମାସ ଖଣ୍ଡେ ପରେ ଲଙ୍ଗ୍ ଛାଡ଼ିଛି। ଲଙ୍ଗରେ ଟିକେ ମୋର ଭ୍ୟୁ କମ୍ ଆସିଛି। ଆପଣମାନେ ଚାହାନ୍ତୁ ଭ୍ୟୁଟା ଆସୁ, ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଏତିକି ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ସପୋର୍ଟ କରନ୍ତୁ ଯେ ଯେମିତିକି ମୋର ମାନେ ଲଙ୍ଗ୍ ଭିଡ଼ିଓ ଟିକେ ଭ୍ୟୁ ଆସିଯାଉ। ମନିଟାଇଜ୍ କ୍ରାଇଟେରିଆ ମୋର ଯାହା ବି ୟୁଟ୍ୟୁବ୍ର ଅଛି, ମୋର ତାହା ଫୁଲଫିଲ୍ ହେଇଗଲାଣି। ମୋର 1000 ସବସ୍କ୍ରାଇବର ହେଇଗଲେଣି, 1000ରୁ ଉପରେ ସବସ୍କ୍ରାଇବର। ଆଉ ତା'ର ଅଛି ଲଙ୍ଗ୍ ଭିଡ଼ିଓରେ 4000 ଘଣ୍ଟା ୱାଚ୍ ଟାଇମ୍, ଆଉ ସର୍ଟ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁ, ମାନେ 1 କୋଟି ଭ୍ୟୁ। ସେଇଟା ପୁଣି 90 ଦିନ ଭିତରେ, ଲାଷ୍ଟ 90 ଡେ, ମାନେ 90 ଦିନ ଭିତରେ ଯଦି 10 ମିଲିୟନ୍ ଭ୍ୟୁ ହେବ, ତାହେଲେ ହେଇପାରିବ। ଆଉ ଯଦି 3 ମିଲିୟନ୍ ଭ୍ୟୁ ତୁମର ହେଇଗଲା, ହାଫ୍ ମନିଟାଇଜ୍ ହେବ। ମୋର ହାଫ୍ ମନିଟାଇଜ୍ ହେଇଯାଇଛି ଚ୍ୟାନେଲ୍। ଆପଣମାନେ ଚାହିଁଲେ ଫୁଲ୍ ମନିଟାଇଜ୍ ହେବ। ଆଉ ଲଙ୍ଗ୍ ଭିଡ଼ିଓ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଏତିକି କହିବି, ଆପଣମାନଙ୍କ ଇଚ୍ଛା ଯାହା କରିବେ। ରହିଲି, ଜୟ ଜଗନ୍ନାଥ।